ଆଜି ଦିନ 12ଟାରେ ନୂତନ ବିଡିଓଙ୍କୁ ସ୍ୱାଗତ କଲେ ଏସ୍ସି ସଂଘ। ଡୁଙ୍ଗୁରିପାଲି ବ୍ଲକର ନୂତନ ବିଡିଓ ସଞ୍ଜୀବ କୁମାର ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ଡୁଙ୍ଗୁରିପାଲି ବ୍ଲକ ଏସ୍ସି ସଂଘ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସମସ୍ତ ସଂଘର ସଦସ୍ୟ ଉପସ୍ଥିତ ହୋଇ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କିଭଳି ଦୁର୍ନୀତିମୁକ୍ତ ଉପଯୁକ୍ତ ଲୋକ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତା ଉପରେ ଦୃଷ୍ଟି ଦେବା ପାଇଁ ସଂଘର ସଦସ୍ୟମାନେ ନୂତନ ବିଡିଓଙ୍କୁ କହିଥିଲେ। ସମ୍ବର୍ଦ୍ଧନା ଦେଇ ଆସିଥିବା ଏସ୍ସି ସଂଘ ସଦସ୍ୟମାନେ ହେଲେ ଏସ୍ସି କଲ୍ୟାଣ ସଂଘର ସଭାପତି ସୁରୁବାବୁ ନନ୍ଦ, ସୁବର୍ଣ୍ଣପୁର ଜିଲ୍ଲା ରଜକ ସମାଜର ଜିଲ୍ଲା ସଭାପତି ରତ୍ନାକର ସେଠ, ଲକ୍ଷେଘର ଗଣ୍ଡା ସମାଜର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବାଗ, ଭୀମ ଆର୍ମି ଜୟ ଭୀମ ସଂଗଠନର ରାଜ୍ୟ ସଭାପତି ଅଚ୍ୟୁତ କୁମ୍ଭାର, ଏସ୍ସି ଓ ଏସ୍ଟି ସମନ୍ୱୟ ସମିତିର ସମ୍ପାଦକ ପ୍ରକାଶ କୁମ୍ଭାର, ଆମ୍ବେଦକର ସେବା ସଂଘର ବ୍ଲକ ସଭାପତି ରାଜକିଶୋର ତାଣ୍ଡି, ଲକ୍ଷେ ଗଣ୍ଡା ଘର ସମାଜର କୋଷାଧ୍ୟକ୍ଷ ସାନନ୍ଦ ତାଣ୍ଡି, ଲକ୍ଷେ ଗଣ୍ଡା ଘର ବ୍ଲକ ମହିଳା ସଭାନେତ୍ରୀ ରେଣୁକା ଦୀପ, ସଭ୍ୟା ଶକୁନ୍ତଳା ନାଗ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ।